ଧୋଇ ଧାଇ ସାରିକି ଆମର କେଉଁ ସାଇଜ୍ର କଙ୍କଡ଼ା ହେଇଛି ଦେଖନ୍ତୁ।
ହେଲା, ଦରଦରିକି କରି।
ଏବେ ସକାଳ ହେଇଛି ମାତ୍ର 9ଟା। ତ ମୁଁ ସକାଳୁ ଉଠି ପୁରା ଫ୍ରେଶ୍ ହେଇଗଲି। ବର୍ତ୍ତମାନ ପଳେଇ ଆସିଛି ଆମର କଙ୍କଡ଼ା। ସକାଳୁ ସକାଳୁ ଉଠିଲା ବେଳେ ବାବା କଙ୍କଡ଼ା ଆଣି ପୁରା ଥୋଇ ପକେଇଛନ୍ତି। ଆଜି ପୁରା କଙ୍କଡ଼ା ଉପରେ ଆଇଟମଟା ବନା ହେବ। ବହୁତ ଦିନ ପରେ ମୁଁ ଆଜି କଙ୍କଡ଼ା ଖାଇବି। କେଉଁ ସାଇଜ୍ର କଙ୍କଡ଼ା ହେଇଛି ଦେଖନ୍ତୁ, ପୁରା ବଡ଼ ବଡ଼, ମାଆଙ୍କ ହାତଠୁ ବି ପୁରା ବଡ଼ ଅଛି। ଥୋଇଦିଅ, ଧୋଇଥିବ ଆରାମସରେ, ତାକୁ ବଢ଼ିଆ ସେ ଧୋଇଦିଅ। ଧୋଇ ଧାଇ ସାରିକି ଆମର ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ କଙ୍କଡ଼ା ଆମର ପୁରା ଧୁଆ ହେବା ପାଇଁ ରେଡ଼ି। ଦେଖନ୍ତୁ କଙ୍କଡ଼ା କେମିତି ସଜା ହେଇକି ଥୁଆ ରେଡ଼ି ପୁରା।
ଇଏ ଅଲଗା ନା।
ପାଣିଟା ସ୍ଲୋ କରିଦିଅ। ରେଡ଼ି ହେଇଗଲା ଧୁଆ ହେଇକି। ତ ବର୍ତ୍ତମାନ କଙ୍କଡ଼ା ଆମର ବସିଗଲା ଗ୍ୟାସ୍ ଉପରେ। ବର୍ତ୍ତମାନ ସିଝା ହେବ। ଏବେ ସିଝା ହେଇସାରିଲା ପରେ ଯାହା ସବୁ ଅଲଗା ଅଲଗା ବାକି ପ୍ରୋସେସ୍ ଅଛି ତାପରେ ଷ୍ଟାର୍ଟ ହେବ। ମୋ ଆଈ ବଢ଼ିଆ କଙ୍କଡ଼ା ବନାଏ ନା ମା?
ଆଇ ବନେଇବ।
ଆଈ ବନେଇବ? ତାହେଲେ ରେଡ଼ି। ଆଉ ଘୋରେଇ ଦିଅ। ତ ବର୍ତ୍ତମାନ ଆମର ସିଝିଗଲାଣି, ଦେଖିପାରୁଥିବେ କଙ୍କଡ଼ା ପୁରା ନାଲି ନାଲି ହେଇଗଲାଣି ପୁରା। ଗରମ ଅଛି ନା? ଥଣ୍ଡା ପାଣିରେ ପକେଇବ ତାକୁ।
ହୁଁ।
ହଉ, ତା ବନ୍ଦ କରିଦିଅ। ଛଡ଼ା ହେବ ବର୍ତ୍ତମାନ ତା ଖୋଳ ଗୁଡ଼ା।
ହଁ, ହେଇଗଲାଣି।
ତ ବର୍ତ୍ତମାନ ଗରମ ପାଣି କଢ଼ା ହେଇକି ଥଣ୍ଡା ପାଣି ପଶିଲା। ଥଣ୍ଡା ହେଇଗଲା ପରେ ସେ ଏବେ ଛଡ଼ା ହେବ।
ସବୁ ତସଲା।
ଆଉ ଟିକେ ଥଣ୍ଡା ପାଣି ଦେଉନ।
ନାଇଁ ଆଉ।
ହେଇଗଲା ଥଣ୍ଡା। ଏ କ'ଣ ତା ମଞ୍ଜି?
ହୁଁ, ତା ଫୁଲ ଗୁଡ଼ାକ ନା, ଆଉ ତା ଫୁଲ ବାହାରିବନି, ସେଗୁଡ଼ା ଖାଇବ।
କେତେ ଜିନିଷ ଅଛି କଙ୍କଡ଼ା କରିବା।
ହଁ।
ତୁ ତ ନିଜେ ଫୁଲ।
କଙ୍କଡ଼ା ଭିତରୁ କେତେ କ'ଣ ବାହାରୁଛି ଦେଖନ୍ତୁ।
ଇଏ ଛେଚା ହବ ନା?
ମାନେ କେଡ଼େ କେଡ଼େ କଙ୍କଡ଼ା
ଛେଚ କି ଯାହା କର।
ମାନେ କେମିତି ଛଡ଼ା ହେଉଛି ଦେଖନ୍ତୁ।
ଏଇଟା ଅଣ୍ଡିରା କଙ୍କଡ଼ାଟା, କିଛି ନାହିଁ ଆରେ, ଖୋଳ ଖାଲି।
ସେଇଗୁରା ବା ମାଂସ।
ହୁଁ, ଫୁଲ ଗୁଡ଼ାକ।
ମାଂସ ସେଗୁଡ଼ାକ କେଡ଼େ ବଡ଼ କଙ୍କଡ଼ା ଛଡ଼େଇ ଦେଲାଠୁ କେଡ଼ିକି ବଡ଼ ହେଇଯାଉଛି ନା। ତ ବର୍ତ୍ତମାନ ଦେଖନ୍ତୁ ଏପଟେ ଆମର ପାଣି ଫୁଟିଲାଣି। ପାଣି ବସେଇ ଦେଇଥିଲେ ମା, ପାଣି ଫୁଟିଲାଣି। ତାପରେ ଆମର ପଡ଼ିବ ଏଠି ଚାଉଳ। ଚାଉଳ ଆମର ପଡ଼ିଯିବ ପାଣିରେ। ରେଡ଼ି। ତାକୁ ଛାଡ଼ିଦେବା ଆମର ଭାତ ହେବା ପାଇଁ। ବର୍ତ୍ତମାନ ଆମର ମସଲା ପୁରା ବଟା ହେଇକି ରେଡ଼ି। ମସଲାରେ ଅଦା, ରସୁଣ, ଅଳ୍ପ ଟିକେ ପିଆଜ ପଡ଼ିଛି। ତାପରେ ଆମର କଟା ହେଇକି ଯେଉଁ ପିଆଜ ଅଛି ସେ ମସଲାରେ ତେଲରେ ପଡ଼ି ପୁରା ଭଜା ହେବ। ଆଉ ଗରମ ଆକୁ ଏଥିପାଇଁ ସିଝାଯାଏ ଯେ ଗରମ ନହେଲେ, ନ ସିଝିଲେ ଖୋଳ ଛାଡ଼େନି। ଦେଖିପାରୁଥିବେ ଖୋଳ କେମିତି ଛାଡ଼ିଛି। ତା ଭିତରେ ତାର ଛୋଟ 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 ଛୋଟ, ଏଇଟା କ'ଣ ଆଇ?
ଫୁଲ।
ଫୁଲ କେମିତି ବାହାରୁଛି।
ଖାଇଲା ବି ଫୁଲ, ତା ନାଁ ବି ଫୁଲ।
କଙ୍କଡ଼ା ପୁରା ରେଡ଼ି। ମୋ ଆଇନା ବି ଫୁଲ। ମୋ ଆଈ ପୁରା ବସିକି ଛଡ଼ଉଛି ଆଉ କଙ୍କଡ଼ାକୁ ମନ ଧ୍ୟାନ ଦେଇକି।
ଇଏ କିନ୍ତୁ ଟୋଟାଲ ଉପରେ କଣ୍ଟା।
ଆଉ ସିଝା କଙ୍କଡ଼ା ଆମର ଛଡ଼ା ହେଇକି ରେଡ଼ି। ବର୍ତ୍ତମାନ ତା ଦେହରେ ଲୁଣ ହଳଦୀ ପଡ଼ି ପୁରା ବଢ଼ିଆ ସେ ଗୋଳା ହେଇଯିବ, ଯେମିତି ମାଛରେ ପଡ଼େ। ହଁ, ଆଉ ଟିକେ ବଡ଼ ଜାଗା ଗୋଟେ କରିଦିଅ, ଏଥିରେ ଗୋଳେଇ ହେବନି।
ଯାଉ ଟିକେ ଯାଉ।
ବଡ଼ ଜାଗା ଦଉଛି।
ବର୍ତ୍ତମାନ ପଡ଼ିଗଲା ଲୁଣ। ଆଉ ତ ବର୍ତ୍ତମାନ ପଡ଼ିଲା ଏବେ ହଳଦୀ।
ଆର ମାନ।
ବର୍ତ୍ତମାନ ପଡ଼ିଗଲା ହଳଦୀ। ଦେଖନ୍ତୁ, ଯେମିତି ମାଛରେ ଆମର ପଡ଼େ ହଳଦୀ ଲୁଣ ପଡ଼ିକି ପୁରା କଞ୍ଚା ମାଛରେ ପଡ଼ିକି ସେ ଗୋଳା ହୁଏ, କିନ୍ତୁ ଏଇଟା ସିଝା ହେଇକି ତା ଖୋଳପା ଛଡ଼ା ହେଇକି ପଡ଼ିକି ବର୍ତ୍ତମାନ ଗୋଳା ହେବ। ତାପରେ ତେଲରେ ଛଣା ହେବ। ବର୍ତ୍ତମାନ ଗୋଳା ହେଇଗଲା ଆମର ଲୁଣ ହଳଦୀ ପଡ଼ିକି। ତ ବର୍ତ୍ତମାନ ଆମର ପଡ଼ିଲା ଫ୍ରିଡ଼ମ୍ ତେଲ। ତ ବର୍ତ୍ତମାନ ଛଣା ହେବ, ଯେମିତି ମାଛକୁ ଛଣା ହୁଏ ସେମିତି। ବର୍ତ୍ତମାନ ସିଝା ହେଇସାରିଲା ପରେ କଙ୍କଡ଼ା ବର୍ତ୍ତମାନ ଛଣା ହେବ। ଏଠି ଆମର ପିଆଜ କଟା ହେଇକି ଥୁଆ ହେଇଯାଇଛି, ପିଆଜ ଛଣା ହେବ। ଆଉ ଏଠି ଆମର ଟମାଟୋ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। ଏଠି ଆମର ବଟା ମସଲା, ଅଦା, ରସୁଣ, ପିଆଜ ଅଳ୍ପ ଟିକେ। ଆଉ ଏଠି ଥୁଆ ହେଇଛି ଆମର କଙ୍କଡ଼ା। ଦେଖିପାରୁଥିବେ କଙ୍କଡ଼ା କୋଉ ଭଳିଆ ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ କଙ୍କଡ଼ାକୁ ଏବେ ଭାଜିଦେବା ବଢ଼ିଆ।
ଫୁଟିବନି।
ତ ବର୍ତ୍ତମାନ କଙ୍କଡ଼ାକୁ ପକେଇଦେବା ତେଲରେ।
ଫୁଟିବନି।
ଓହୋ, ତଳୁ କରିଦିଅ, ଫୁଟୁଛି ଫୁଟୁଛି। ଦେଖ କେତେ ଜୋରସେ ଫୁଟୁଛି ପୁରା କଙ୍କଡ଼ା। ଦିଅ। ମାନୁଆ କଲେ ଫୁଟିବନି କୁଆଡ଼େ।
କଣ ସେ ଆଉ ଗୋଟେ ବି।
ହଁ, ଓଲଟେଇ ଦିଅ ତାକୁ, ବଢ଼ିଆ ଅଛି ପୁରା।
ନାଇଁ, ମାନେ କଙ୍କଡ଼ା ଆଇ କଣ କରୁଛି କହିଲୁ? ଗୋଡ଼ ଗୁଡ଼ା ଅଲଗା କରିଦେଇଥାନ୍ତା ହେଲା।
କାଢ଼ି ଦିଅ। ବର୍ତ୍ତମାନ କଙ୍କଡ଼ା ଦେଖିପାରୁଥିବେ, ବଢ଼ିଆ ସେ ପୁରା ଭଜା ହେଇଯାଇଛି।
ଗୋଡ଼ ଗୁଡ଼ା କାଢ଼ି ଦେଇଥିଲେ ବଢ଼ିଆ ହେଇଥାନ୍ତା।
ଆଉ ଗୋଟେ ପକେଇଦେବା।
ବାଟି ଦେଇଛ ଖୋଳ ଦେଲ। ମା ହାତ।
ୱାଓ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଏ ଯୋଉ ଛଣା ହଉଛି, ତେଲଟା ଯୋଉ ଫୁଟୁଛି, ଓହୋ।
ଇଚ୍ଛା ହଉଛି ସେଇଠୁ କାଢି ଖାଇଦେବାକୁ।
ଯାଉନ ହାତ ପୁରେଇ ଖାଇଦିଅ।
ବ୍ଲଗର। ଇଏ ଆମ ବ୍ଲଗର, ଇଏ ଆମ କ୍ୟାମେରା, ଇଏ ଆମ କଙ୍କଡ଼ା, ଇଏ ଆମ ରୋଷେଇଆ।
ରେଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର କଙ୍କଡ଼ା ପୁରା ଭଜା ହେଇକି ରେଡ଼ି। ଖାଲି ମସଲା ଟିକେ କଷା ହବ, ଦେନ୍ ତାପରେ କଙ୍କଡ଼ା ମସଲାରେ ପଡ଼ି ଆଉ ଟିକେ କଷା ହେଇକି ଖାଇବା ପାଇଁ ପୁରା ରେଡ଼ି। ଆଉ ଏ ବଡ଼ କଙ୍କଡ଼ାଟା ମୋର ହେଲା। ଆଉ ତ ବର୍ତ୍ତମାନ ଯେଉଁ ତେଲରେ ଆମର ଛଣା ଭଜା ହେଇଥିଲା, ଯେଉଁ ତେଲରେ ଆମର କଙ୍କଡ଼ା, ସେ ତେଲରେ ବର୍ତ୍ତମାନ ପଡ଼ିଗଲା ପିଆଜ। ପିଆଜକୁ ବଢ଼ିଆ ସେ ନାଲି ହେବା ପର୍ଯ୍ୟନ୍ତ ଭାଜିଦେବା। ତ ବର୍ତ୍ତମାନ ପିଆଜରେ ଆମର ଅଳ୍ପ ଟିକେ ଲୁଣ ପକାଇଦେବା, କାରଣ ଆମର କଙ୍କଡ଼ାରେ ଅଲରେଡ଼ି ଲୁଣ ହଳଦୀ ପଡ଼ି ଗୋଳା ହେଇଥିଲା। ଲୁଣ ଟିକେ ପକାଇଦେଲେ ପିଆଜଟା ଜଲ୍ଦି ଟିକେ ଭାଜି ହେଇଯିବ। ତ ପାଖାପାଖି ପିଆଜ ଆମର ନାଲି ହେଇଗଲାଣି। ବର୍ତ୍ତମାନ ତା ଦେହରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମାରିଦେବା। ତ ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଗଲା। ଅଳ୍ପ ହଳଦୀ ପକାଅ, ପଡ଼ିଥିଲା ତା ଦେହରେ। ବଢ଼ିଆ ସେ ମିକ୍ସ କରିଦେବା। ତାପରେ ଆମର ବଟା ହେଇକି ରଖା ହେଇଥିବା ଅଦା ରସୁଣ ବର୍ତ୍ତମାନ ପକାଇଦେବା। ଅଦା ରସୁଣ ବର୍ତ୍ତମାନ ପଡ଼ିଗଲା। ତାକୁ ବଢ଼ିଆ ସେ କଷି ହେବା ପାଇଁ ଛାଡ଼ିଦେବା। ପାଗଟା ପୁରା କୋହଲା କୋହଲା ପାଗ, ଝିପି ଝିପି ବର୍ଷା ବି ହେଉଛି। ଆପଣମାନେ ଦେଖନ୍ତୁ, ଖରା ଟୋଟାଲ ବି ନାହିଁ। ବର୍ତ୍ତମାନ ମସଲା ଆମର ପାଖାପାଖି ହେଇଗଲାଣି। ତ ତାପରେ ଆମର ଯେଉଁ ବଟା ହେଇକି ରଖା ହେଇଥିଲା, ଗ୍ରାଇଣ୍ଡିଙ୍ଗ କରାହେଇଥିଲା ଟମାଟୋ, ତାକୁ ବର୍ତ୍ତମାନ ପକାଇଦେବା।
ଜିରା ଗୁଣ୍ଡ।
ତ ବର୍ତ୍ତମାନ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇଦେବା। ବର୍ତ୍ତମାନ ପଡ଼ିଗଲା ଜିରା ପାଉଡ଼ର, ଆଉ ଏବେ ଧନିଆ ପାଉଡ଼ର ପଡ଼ିଗଲା। ତାପରେ ଆମର ଯେଉଁ ବାକି ମସଲା ଅଛି ତାକୁ ଆଉ କିଛି ସମୟ ପରେ ପକାଇଦେବା।
ତ ବର୍ତ୍ତମାନ ଚିକେନ୍ ମସଲା ପକାଇଦେବା। ଅଳ୍ପ ଟିକେ ଚିକେନ୍ ମସଲା ପଡ଼ିଲା। ତାପରେ ଆମର ଅଳ୍ପ ଟିକେ ଗରମ ମସଲା ପକାଇଦେବା। ତ ବଢ଼ିଆ ସେ ମିକ୍ସ କରିଦେବା। ଏବେ ଯେ ଆସିଲା ବାସ୍ନାଟା, ଓହୋ। ଅଳ୍ପ ଅଳ୍ପ ପାଣି ଦେଇକି ତା ଦେହରେ ମସଲାରେ ବଢ଼ିଆ ସେ ପୁରା କଷିଦେବା,
ଟିକେ କଷେଇକିରି ପାଣି ଦେଇଦେବ।
କାରଣ ଗରମ ମସଲା ପଡ଼ିଲା ପରେ ଆଉ ଯେଉଁ ବାସ୍ନାଟା ଆସେ, ଓହୋ। ଏବେ ଯେଉଁ କଙ୍କଡ଼ା ଆମର ଥିଲା ଭଜା ହେଇକି, ତାକୁ ବର୍ତ୍ତମାନ ପକାଇଦେବା। ଏ ବଡ଼ କଙ୍କଡ଼ାଟା ମୋର ମା ହେଲା, କେତେ ସାରା କଙ୍କଡ଼ା, ଓହୋ, ଜାଗା ହବନି ମା ଦେହରେ।
ନାଇଁ, ତାକୁ ସେମିତି ନଉଟେଇବି ଆସ୍ତେ ଆସ୍ତେ।
ଧୀରେ ଧୀରେ ନଉଟେଇବ, ଭାଙ୍ଗିବ ନାହିଁ ହେଲା। ନଉଟେଇବାକୁ ଟିକେ ଅସୁବିଧା ହବ। କଙ୍କଡ଼ା ପୁଳା ହେଇଗଲା ଆଉ ଜାଗାଟା ବି ଛୋଟ ହେଇଗଲା।
ଭାଙ୍ଗିଯିବ, ଯାହା ବି ହେଲେ ଭାଙ୍ଗିଯିବ ଜାଣିଲୁ।
ଥାଉ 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 ଥାଉ, ଆଇର ବି ବଡ଼ କରେଇ ଥବ ନା।
ଦେ ଯା। ପାଣି ଦେଇଦେବି? ହଁ, ଆଉ ଟିକେ ପାଣି ଦେଇଦେଲେ ଟିକେ ଖାଲି ଫୁଟିଗଲେ ସେ ହେଇଗଲା।
ଫୁଟୁଛି କେମିତି ଦେଖନ୍ତୁ। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇଥିଲା, କଙ୍କଡ଼ା ମସଲା କେମିତି ଫୁଟୁଛି ଦେଖନ୍ତୁ। କଙ୍କଡ଼ା ପୁରା ପଡ଼ିକି ବଢ଼ିଆ ସେ କଷା ହେଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ସେତିକି ସେତିକି ତ ହେଇଯିବ।
ହେଇଯିବ, ରେଡ଼ି। ଆଉ ତ 2-3 ମିନିଟ୍ ପାଇଁ ବର୍ତ୍ତମାନ ଘୋଡ଼େଇକି ଛାଡ଼ିଦେବା।
ନଉଟେଇ ନଉଟେଇ ଦେ ତାକୁ ନଉଟେଇ ନଉଟେଇ ଦେ।
ଆଉ ବର୍ତ୍ତମାନ ଖୋଲା ହେଇଗଲା, ତାକୁ ବଢ଼ିଆ ସେ ପୁଣି ଥରେ ଘାଣ୍ଟି ଦେବା, ଉଲଟେଇ ଦେବା, କାରଣ ନ ଉଲଟେଇଲେ ତଳେ ବି ମସଲା ଲାଗିଯିବାର ସମ୍ଭାବନା ଅଧିକା ଥାଏ। ପାଣି ଅଛି ଯେ ଲାଗିବନି, ଫିର୍ ବି
ଆରେ ଲାଗିବନି ନାଇଁ, ଉପରେ ଯୋଉଗୁଡ଼ା ରହିଛି ସେଗୁଡ଼ା ହେଇଯିବ ତ।
ମସଲାଟା ପୁଣି କଙ୍କଡ଼ା ଭିତରେ ପଶିବ କେମିତି?
ଛୋଟ ଛୋଟ ପିସ୍ କରି ଭାଙ୍ଗିଦେ ତାପରେ। ହେଇଗଲା, ବଢ଼ିଆ ହେଲା।
ତ ଫାଇନାଲି ଆମର ପୁରା ରେଡ଼ି କଙ୍କଡ଼ା ମସଲା କଙ୍କଡ଼ା ପୁରା ରେଡ଼ି।
ଧନିଆ ପତ୍ର ପଡ଼ିବ।
କଙ୍କଡ଼ା ଝୋଳ ତ ଇଏ ନୁହଁ, ମସଲା କଙ୍କଡ଼ା ଆମର ପୁରା ହେଇକି ରେଡ଼ି।
ଗୁଣ୍ଡ ପକେଇଲେ
ଖାଲି ଧନିଆ ପତ୍ରଟା ପଡ଼ିଥାନ୍ତା ଗାର୍ନିସିଂ ପାଇଁ, ଧନିଆ ପତ୍ର ପଡ଼ିବ ନାହିଁ।
ଗୁଣ୍ଡ କଣ ପକେଇବୁ? ପକେଇବି କେତେବେଳେ?
ମାହୋଲଟା ଖାଲି କଙ୍କଡ଼ା କଙ୍କଡ଼ା ବାସୁଛି। ଆଉ ମୁଁ ଗୋଟେ କଙ୍କଡ଼ା ଗୋଟେ ତ ଖାଇପାରିବିନି, ଅଧାଟେ ଖାଇବି, ଆଉ ଅଧା ବଡ଼ଟା ମୁଁ ରଖିଥା, ମୁଁ ଭାତରେ ଖାଇବି।
ଆଉ ତୋ ବଡ଼ଟା ଖାଇବୁ ନା?
ଅବିକା ଟିକେ ଖାଲି ଚାଖିବି, ଅଳ୍ପ ଟିକେ ଦିଅ, ଛୋଟ ପିସ୍, ଛୋଟ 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 ଗୋଟେ ଦିଅ।
ଛୋଟ ଭାଇ ଦିଆ ହେଇଛି, ଦେଇଛି ଦେଖିଲି ତାଳି।
ରେଡ଼ି ପୁରା। ମୁଁ କଙ୍କଡ଼ା ପଳେଇଲେ ମୁଁ ଟିକେ ଖାଇଦିଏ। ଫାଇନାଲି ପୁରା ଥୁଆ ହେଇଗଲା ଏଠି କଙ୍କଡ଼ା। କଙ୍କଡ଼ା ଦେଖିପାରୁଥିବେ, କଙ୍କଡ଼ା ଟିକେ ଚାଖିବା, ତାପରେ ଦେଖିବା କେମିତି କ'ଣ ଲାଗୁଛି। ଏଟା ଗୋଡ଼ ମସଲାଟା ପୁରା ବଢ଼ିଆ ହେଇଛି। ଯାହାକୁ ବୋବାଲ ହେଇଛି, ବଢ଼ିଆ ଲାଗୁଛି।
ଯଦି ଆପଣମାନେ କେବେ ସୁଯୋଗ ପାଉଛନ୍ତି ତ କଙ୍କଡ଼ାକୁ ମସଲାରେ ପକାଇକି ମସଲା କଙ୍କଡ଼ା ଟିକେ ବନେଇ ଘରେ ଖାଆନ୍ତୁ, ବୋବାଲ ଲାଗିବ। ବୋବାଲ ଲାଗୁଛି।